ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଲାଣି। ଗତ 8 ଦିନ ହେଲା ଆପଣମାନଙ୍କୁ କହି ଚାଲିଥିଲି କି ନୂଆ ବର୍ଷ ପାଖାପାଖି ଆମ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହିଛି। ବିଭିନ୍ନ ଖବର ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିଲେ କି ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିପାରେ, ଯାହାକି ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ। ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଉତ୍ତର ଓଡ଼ିଶାରେ, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିସାରିଛି। ସମ୍ପୂର୍ଣ୍ଣ ପାଗ ମେଘୁଆ କରିସାରିଛି। ବର୍ତ୍ତମାନ ଦିନର ତାପମାତ୍ରା ବିଭିନ୍ନ ଏରିଆ ମାନଙ୍କରେ, ଯେଉଁ ଯେଉଁ ଜାଗା ମାନଙ୍କରେ 20 ଡିଗ୍ରୀ, 22 ଡିଗ୍ରୀ, 25 ଡିଗ୍ରୀ ରହୁଥିଲା, ସେଠି ବର୍ତ୍ତମାନ ଦିନର ତାପମାତ୍ରା 12 ଡିଗ୍ରୀକୁ ମଧ୍ୟ ଖସି ଆସିଛି। ଠିକ୍ ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆଜି ଆସନ୍ତାକାଲି ମଧ୍ୟରେ ଆରମ୍ଭ ହେବାର ସମ୍ଭାବନା ରହିଛି। ତା ସହିତ ଆଗକୁ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। କାହିଁକି ନା ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ମାତ୍ର ଆଉ କିଛି ସମୟ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ, ଯାହାକି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ। ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଲଘୁଚାପ ରୂପ ନେଲା ମାନେ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଆଉ ସବୁଠୁ ବଡ଼ କଥା କି ବର୍ଷା କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପାଖାପାଖି, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା। ଅସୁବିଧା କ'ଣ ହେବ? ବହୁ ମାତ୍ରାରେ ଫସଲ ନଷ୍ଟ ହେବ, ବହୁ ମାତ୍ରାରେ ଦେହ ଅସୁସ୍ଥ ହେବ। ଧାନ ମଣ୍ଡି ମାନଙ୍କରେ ହେଉ କିମ୍ବା ଆପଣଙ୍କର ବିଲରେ ହେଉ କିମ୍ବା ବାଡ଼ିରେ ହେଉ କିମ୍ବା ଖଳାରେ ହେଉ, ଯେଉଁଠି ବି ଖୋଲା ଆକାଶ ତଳେ ଆପଣମାନେ ଯଦି ଧାନ ଫସଲ ହେଉ କିମ୍ବା ଆପଣମାନଙ୍କର ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ଯାହା ବି କିଛି ରଖିଥିବେ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇପାରେ। ଆପଣମାନେ ବର୍ତ୍ତମାନ ଘୋଡ଼େଇକି ରଖିବାର ସମୟ ଆସିଯାଇଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଯେତେବେଳେ ଘୋଡ଼େଇକି ରଖିବାର ଆବଶ୍ୟକତା ଆସିବ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଘୋଡ଼େଇକି ରଖିବା ଆରମ୍ଭ କରିଦେବେ। ବର୍ତ୍ତମାନ ଆପଣ ଫସଲକୁ ସୁରକ୍ଷା ଦିଅନ୍ତୁ। ତ ପ୍ରକୃତରେ ଆଜି ଆମେ ଜାଣିବା କି ବର୍ଷା ଆକ୍ଚୁଆଲି କେବେଠାରୁ ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ସହିତ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଏମିତି ପ୍ରିଭେଲ୍ କରିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଏମିତି ଅଦିନିଆ ବର୍ଷା ପାଖରୁ ନେଇକି ଲଘୁଚାପ, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ମଡେଲମାନଙ୍କ ତରଫରୁ ଅପଡେଟ୍ ଆସିବ କ'ଣ, ଆପଣମାନେ ନିଜେ ମଧ୍ୟ ଦେଖିବା ପାଇଁ ପାଉଥିବେ ଘର ବାହାରେ କି ବର୍ତ୍ତମାନ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିସାରିଛି। ପାଗ ସମ୍ପୂର୍ଣ୍ଣ ମେଘୁଆ କରିଛି। ଦିନ 10ଟା, 11ଟା, 12ଟା ବେଳେ ମଧ୍ୟ ପାରଦ ଯେଉଁଠି 22ରୁ 25 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ରୁହେ, ସେଠି ବର୍ତ୍ତମାନ 12ରୁ 14 ଡିଗ୍ରୀ, 16 ଡିଗ୍ରୀକୁ ତାପମାତ୍ରା ଖସି ଆସିଛି। ପାଗ ମେଘୁଆ କରିଛି, ଧୀମା ଧୀମା ପବନ ମଧ୍ୟ ବହୁଛି। ଏଇଆ ମଧ୍ୟ ଗତ ଭିଡ଼ିଓ ମାନଙ୍କରେ କହିଥିଲି ଗତ 2-3 ଦିନ ତଳେ କି ଯେତେବେଳେ ପାଗ ମେଘୁଆ କରିବ, ଦିନର ତାପମାତ୍ରା ହ୍ରାସ ପାଇବ, ତାମାନେ ତାପମାତ୍ରା କମିବ, ଥଣ୍ଡା ଅଧିକ ଅନୁଭୂତି ହେବ। ରାତିର ତାପମାତ୍ରା ବୃଦ୍ଧି ପାଇବ, ତାମାନେ ରାତିର ତାପମାତ୍ରା ବଢ଼ିବ। ଆଉ କ'ଣ ହେବ ନା ରାତିରେ ଯେତେ ଅଧିକ ଥଣ୍ଡା ଲାଗେ, ସେତେ ମାତ୍ରାରେ ଥଣ୍ଡା ଲାଗିବ ନାହିଁ। ରାତିଠାରୁ ଦିନର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ କମିବ ଆଉ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି। ଏମିତି ଆସନ୍ତା ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ପାଗ। ଜାଣିକି ରଖିଥାନ୍ତୁ, ଗୋଟେ ଦୁଇ ଦିନ ବି ନୁହେଁ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ପାଗ ଏମିତି କଣ୍ଟିନ୍ୟୁ କରିପାରେ। ତା ସହିତ ଆଉ ଏକ ବଡ଼ ଖବର ଜାଣିକି ରଖିଥାନ୍ତୁ କି ପାଗ ମେଘୁଆ କରିବା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହାଦ୍ୱାରା ହାତେ ଦୂରକୁ ମଧ୍ୟ ଦେଖାଦେବ ନାହିଁ। ବେଶୀ ନୁହେଁ, ସେ ମିଟର ଛାଡ଼ି ଦିଅନ୍ତୁ, 50 ମିଟର, 20 ମିଟର ସେ ସବୁ ଛାଡ଼ି ଦିଅନ୍ତୁ, ହାତେ ଦୂରକୁ ମଧ୍ୟ କିଛି ଦେଖାଦେବ ନାହିଁ। ଏମିତି ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, ଯେଉଁଠିକି ଜିରୋ ଭିଜିବିଲିଟି ମଧ୍ୟ ରହିବ, ତାମାନେ ଜମାରୁ ଦୂରଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ, ନହେଲେ ଅକସ୍ମାତ ଦୁର୍ଘଟଣା ମଧ୍ୟ ଘଟିପାରେ। ଆପଣମାନେ ବିଭିନ୍ନ ଖବର ମାଧ୍ୟମରେ ଦେଖିବା ପାଇଁ ପାଉଥିବେ, କେଉଁଠି କାହା ଉପରେ ଗାଡ଼ି ଚଢ଼ିଗଲାଣି ତ କେଉଁଠି ଏକା ସ୍ପିଡ଼ରେ ଦୁଇଟି ଯାକ ଗାଡ଼ି ବାଡ଼େଇ ହେଇଗଲାଣି। ଏମିତି ହେଉଛି କେବଳ ଭିଜିବିଲିଟି ଲୋ ପାଇଁ, ଅତି ଘନ କୁହୁଡ଼ି ପାଇଁ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଧୀରେ ଗାଡ଼ି ଚଲାଇବେ।
ଗାଡ଼ିର ଲାଇଟ୍ ଅନ୍ ରଖିବେ ଦିନବେଳେ ମଧ୍ୟ। ତା ସହିତ ବାରମ୍ବାର ହର୍ଣ୍ଣର ୟୁଜ୍ କରିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷା ଦେଇପାରିବେ। ଠିକ୍ ଅଛି। ତା ସହିତ ଏ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ଯଦି କୌଣସି କାରଣବଶତଃ ହେତୁ ଘର ବାହାରକୁ ବାହାରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଘୋଡ଼େଇ ହେଇକି ବାହାରନ୍ତୁ, ଶୀତ ବସ୍ତ୍ର ପରିଧାନ କରନ୍ତୁ, ମୁଣ୍ଡରେ ଟୋପି ଲଗାନ୍ତୁ, ନହେଲେ ବହୁ ମାତ୍ରାରେ ଦେହ ମଧ୍ୟ ଅସୁସ୍ଥ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏମିତି ବି ପାଗ କୋହଲା କରିବା ସହିତ ଧୀମା ଧୀମା ପବନ ବହୁଛି, ଥଣ୍ଡା, ଜ୍ୱର, କଫ, କାଶ ମଧ୍ୟ ଲାଗିକି ରହିପାରେ। ଠିକ୍ ଅଛି। ଏବେ ଫେରିବା ଲଘୁଚାପ ଜନିତ ବର୍ଷା ଖବରକୁ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଲାଗିକି ରହିବ, ଆଉ ସବୁଠୁ ବଡ଼ କଥା କି ଲଘୁଚାପର ପ୍ରଭାବ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆଉ କିଛି ଘଣ୍ଟା ପରେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳକୁ ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଥିବ ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଆଉ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁଥିପାଇଁ କି ଏ ପାଗ ବର୍ତ୍ତମାନ ଆପଣମାନେ ମେଘୁଆ ଦେଖିବା ପାଇଁ ପାଇଲେଣି। ଠିକ୍ ଅଛି। ପାଗ ମେଘୁଆର ଅନ୍ୟ କୌଣସି କାରଣ ନାହିଁ, କେବଳ ବଙ୍ଗୋପସାଗରରେ ସିଷ୍ଟମ୍ ଫର୍ମେସନ୍ ହେଉଛି, ସେଇଥିପାଇଁ ହିଁ ପାଗ ଆପଣମାନେ ମେଘୁଆ ଦେଖିବା ପାଇଁ ପାଉଛନ୍ତି। ଆଗକୁ ଆହୁରି ପାଗ ମଧ୍ୟ ଖରାପ କରିବ। ଆସନ୍ତାକାଲି, ତା ପରଦିନ ଏମିତି ପାଗ ଆହୁରି ଖରାପ କରିବ। ଆଉ ଏ ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଯେତେବେଳେ ଲଘୁଚାପକୁ ଯିବ, ପାଗ ଆହୁରି ଖରାପ କରିବ। ହୁଏତ କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଠିକ୍ ଅଛି। ତା ସହିତ ଯେତେବେଳେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟଟି, ସେତେବେଳେ ବର୍ଷାର ପରିମାଣ ଆହୁରି ବଢ଼ିଯିବ। ବିଭିନ୍ନ ମଡ଼େଲ, ଆପଣଙ୍କର ୱିଣ୍ଡିର ଜିଏଫ୍ଏସ୍ ମଡ଼େଲ ହେଉ, ଯେଉଁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ୱିଣ୍ଡିର ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, କିମ୍ବା ଆପଣଙ୍କର ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ହେଉ, ଆକ୍ୟୁୱେଦର ହେଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ଏ ସବୁ ଯାକ ମଡ଼େଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ଟୁୱାର୍ଡ଼ସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଯିବ। ସବୁ ଲଘୁଚାପ ସେଇ ଦିଗରେ ଯାଏ, କିନ୍ତୁ ତାହା ଟିକେ ଦକ୍ଷିଣ ଭାରତକୁ ଅଧିକ ପ୍ରଭାବିତ କରିବ। କିନ୍ତୁ ଗତକାଲିଠୁ ଆପଣମାନଙ୍କୁ ଅପଡ଼େଟ୍ ଦେଇସାରିଛି, ଦକ୍ଷିଣ ଭାରତ ସହିତ ଆମ ଓଡ଼ିଶାରେ ମଧ୍ୟ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳିପାରେ। ସ୍ପେଶାଲି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏହାର ଅଧିକ ପ୍ରଭାବ ରହିବ। ତା ମାନେ ନୁହେଁ କି ଓଡ଼ିଶାର ଆଉ ବାକି ଜିଲ୍ଲାମାନଙ୍କରେ ରହିବ ନାହିଁ, ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ମଧ୍ୟ ରହିବ। ଏବେ ଦେଖିବା ପାଇଁ ପାଉଥିବେ, ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ବି ପାଗ ସମ୍ପୂର୍ଣ୍ଣ ମେଘୁଆ କରିସାରିଛି। ଠିକ୍ ଅଛି। ତ ଏସବୁ ଜିଲ୍ଲାମାନଙ୍କ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳିପାରେ। ଠିକ୍ ଅଛି। ଆପଣଙ୍କର ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ସମ୍ଭାବନା ରହିଛି? କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ। ଏପଟେ ଆପଣଙ୍କର କେଉଁଠି ନା ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେଉଁଠି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ କେଉଁଠି ପାଖାପାଖି ପ୍ରବଳ ବର୍ଷା ବା ନିୟରଲି ହେଭି ରେନଫଲ୍ର ସମ୍ଭାବନା ମଧ୍ୟ ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ତା ସହିତ ଜାଣିକି ରଖନ୍ତୁ, ସ୍ପେଶିଆଲି ଆପଣମାନଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନଠୁ ସଜାଗ ହେଇଯାଆନ୍ତୁ। ଯେଉଁଠି ବି ଆପଣମାନଙ୍କର ଧାନ ପକାଇଥିବେ, ମଣ୍ଡିରେ ହେଉ କିମ୍ବା ଆପଣଙ୍କର ଖଳାରେ ହେଉ, ବିଲରେ ହେଉ, ବାଡ଼ିରେ ହେଉ, ଯେଉଁଠି ବି ପକାଇଥିବେ, କେବଳ ଧାନ ନୁହେଁ, ଆପଣଙ୍କର ପନିପରିବା ହେଉ, ଯାହା ବି ଫସଲ କରିଥିବେ, ସବୁ ଘୋଡ଼େଇକି ରଖନ୍ତୁ। ନହେଲେ ବଡ଼ ବର୍ଷା ତ ଛାଡ଼ନ୍ତୁ, ଅଳ୍ପ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଲା ମାତ୍ରେ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ପନିପରିବା ପଚିଯିବ ଆଉ ଧାନ ଗଜା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ବିଶେଷ ମାତ୍ରା ରୂପରେ ବର୍ତ୍ତମାନ ଠାରୁ ଧ୍ୟାନ ଦିଅନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, ନିହାତି ପଲିଥିନ୍ ମାଧ୍ୟମରେ ଘୋଡ଼େଇବା ବ୍ୟବସ୍ଥା କରନ୍ତୁ, କିମ୍ବା ଯଦି ଘର ଭିତରେ ଜାଗା ଅଛି, ତାହେଲେ ଘର ଭିତରେ ନେଇକି ଆପଣଙ୍କର ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଅଦିନିଆ ବର୍ଷାରେ ଆପଣଙ୍କର ଫସଲ ଯେମିତି ନଷ୍ଟ ନ ହେବ। ଠିକ୍ ଅଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ସାରା ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହୁଅନ୍ତୁ, ଯେଉଁ ଭାଇ ବନ୍ଧୁମାନେ ଆମର ବିଦେଶରେ ମଧ୍ୟ ରହୁଥିବେ, ଜାଣିପାରିବେ କି ଆମ ଓଡ଼ିଶାରେ ବର୍ତ୍ତମାନ ପାଗ କେମିତି ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେଲାଣି। ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସମସ୍ତେ ଜାଣିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଲଘୁଚାପ ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାରି ନା କାହାରି ଫସଲକୁ ସୁରକ୍ଷା ଦେଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।